ଡାକିଲା ଗଜ ବନସ୍ତେ।
ମୁଁ ଆଦିକନ୍ଦ ମଲ୍ଲିକ। ମୁଁ ଜଣେ ଜ୍ୟୋତିଷ ରୂପରେ ପରିଚିତ ଲୋକ ସମାଜରେ, ଜଣେ ସାଧାରଣ ସାଧକ ଭିତରେ ଲୋକ ମୋତେ ବି ଜାଣିଥାନ୍ତି।
ସାର୍।
ଏଇ ଯେଉଁ ରଜ ଆଜି ପାଳନ କରିବାକୁ ଲୋକ ଯାଉଛନ୍ତି, ବହୁତ ଆନନ୍ଦର ସହିତ ରଜ ପାଳନ ହେବ। କାହିଁକି ନା ଆର ଅନ୍ତ ଘଟିଛି 2 ବର୍ଷ ହେଲା। ଆର ଆନନ୍ଦ ଉଠେଇ ପାରିନାହାନ୍ତି ଏହି ଲୋକମାନେ। ପରମ୍ପରାକୁ ତ୍ୟାଗ କରିଛନ୍ତି ଏଇମାନେ। କୌଣସି ସୂତ୍ରରୁ, କାଳର ସୂତ୍ରରୁ ହଉ, ଯେଉଁ ସୂତ୍ରରୁ ହଉ, ଏମାନେ ଆନନ୍ଦକୁ ଅପେକ୍ଷା କରିଛନ୍ତି ଯେ ଆମେ ରଜ କେମିତି ପାଳିବୁ। ଯେତେବେଳେ ମଣିଷ କିଛି ଅପେକ୍ଷାରତ ଥାଏ ଆଉ ପୂର୍ଣ୍ଣ ହୁଏ, ସେ ମନର ଆନନ୍ଦ, ଉତ୍ସାହ, ଉଦ୍ଦୀପନା ବିଶ୍ୱକୁ ପୁରା ଶାନ୍ତିର ବାର୍ତ୍ତା ଆଣି ପହଞ୍ଚେଇ ଦେବାର ସକ୍ଷମ ହେଇଥାଏ।
ଏ ରଜରେ ଯୁବପିଢ଼ିମାନଙ୍କୁ ବା କୁମାରୀମାନଙ୍କୁ କ'ଣ ଶୁଭେଚ୍ଛା ଦେବେ?
ନାଇଁ, ଯୁବତୀମାନେ ପରମ୍ପରାକୁ ଲକ୍ଷ୍ୟ କରି ଯାହା କରୁଥିଲେ, ଯାହା କରି ଆସୁଥିଲେ, ତାହା ହିଁ ବଜାୟ ରଖନ୍ତୁ।
ଆଉ ଗୋଟିଏ ଶେଷ ପ୍ରଶ୍ନ ରହିବ। ଆପଣଙ୍କ ସମୟରେ ରଜ, ବର୍ତ୍ତମାନ ରଜ ଭିତରେ କେତେ ଫରକ ବୋଲି ଆପଣ?
ବହୁତ ବହୁତ ଫରକ। ବର୍ତ୍ତମାନ ଆମ ରଜ ଯେତେବେଳେ ଥିଲା, 40 ବର୍ଷ ରଜ ଯେଉଁ ଥିଲା, ସେ ରଜ ଯେଉଁ ମାଧୁର୍ଯ୍ୟ ଥିଲା, ଏ ରଜରେ ମାଧୁର୍ଯ୍ୟ ନାହିଁ। ନୂତନତ୍ୱ କିଛି ହେଇଛି, ଯେଉଁ ନୂତନତ୍ୱ ଏ ନୂତନ ପିଢ଼ିକି ମଧ୍ୟ ସ୍ୱାଗତ କରୁଛି।
ଏ ଯୋଉ ସଂସ୍କୃତି କିମ୍ବା ପରମ୍ପରା କୋଉଠି ନା କୋଉଠି ବିଲକ୍ଷଣ ହଉଛି, ବିଲୁପ୍ତି ପାଉଛି, କାରଣ କ'ଣ କହିବେ?
ତ ଏଇ କାରଣ ହେଇପାରେ ଏତିକି, ଯୁଗର ପରିବର୍ତ୍ତନରେ ମଣିଷର ଚିନ୍ତାଧାରା, ବିଚାରଧାରା ସବୁ ପରିବର୍ତ୍ତନର ସମ୍ଭବ ହୁଏ। ବୟସର ବିଷୟରେ ଯେମିତି ବିଚାର ଚିନ୍ତାଧାରା ପରିବର୍ତ୍ତନ ହୁଏ, ଏ ଯୁଗର ପରିବର୍ତ୍ତନ ଭିତରେ କିଛି ପରିବର୍ତ୍ତନର ସୃଷ୍ଟି ହେଇଛି। ସେ ପରିବର୍ତ୍ତନ ଧରି ଚାଲିବା ଦରକାର। ଆଗେ ଯାହା ଥିଲା ତାକୁ ନ ପଚାରି ଏବେ ନୂତନତ୍ୱ କ'ଣ ହେବ, ଆହୁରି ନୂତନତ୍ୱ କ'ଣ ହେବ, ଯିବା ଦରକାର। ଧନ୍ୟବାଦ।